ବଢୁଛି ସଂକ୍ରମଣ। କିଛି ରାଜ୍ୟରେ ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ତେବେ ମହାରାଷ୍ଟ୍ର ସମେତ 5 ରାଜ୍ୟରେ କରୋନା ଏବେ ବଢ଼ିବାରେ ଲାଗିଛି। ପୂର୍ବରୁ ଦେଶରେ ବ୍ରିଟେନ ଷ୍ଟ୍ରେନ୍ ମିଳିଥିବା ବେଳେ ଏବେ ଦିଲ୍ଲୀରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଜଣେ 33 ବର୍ଷ ଯୁବକଙ୍କଠାରେ ଏହି ଷ୍ଟ୍ରେନ୍ ଦେଖାଦେଇଛି। ତେବେ ସଂକ୍ରମିତଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସଂକ୍ରମିତ ବ୍ୟକ୍ତି ହେଉଛନ୍ତି କେରଳର। ସେ କହିଛନ୍ତି, 9 ଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ କରୋନା ପରୀକ୍ଷା କରିଥିଲେ। ଏହାପରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ତେବେ ରିପୋର୍ଟରୁ ଏହା ଦକ୍ଷିଣ ଆଫ୍ରିକାର ଷ୍ଟ୍ରେନ୍ ବୋଲି ଜଣାପଡ଼ିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିବେ। ଦେଶର ମହାମାରୀ ଓ ଟିକାକରଣ ଉପରେ ଆଲୋଚନା ଓ ସମୀକ୍ଷା କରିବେ। ଭାରତ କେବେ ବର୍ଣ୍ଣ ବୈଷମ୍ୟକୁ ପ୍ରଶ୍ରୟ ଦେଇନାହିଁ। ଏହା ସହ ଅସହିଷ୍ଣୁତା ବିରୋଧରେ ଲଢ଼େଇ ଜାରି ରଖିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସଂସଦକୁ ଜଣାଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାନେତ୍ରୀ ଭାରତୀୟ ଛାତ୍ରୀ ରଶ୍ମି ସାମନ୍ତ ସାମାଜିକ ଗଣମାଧ୍ୟମରେ କିଛି ବିବାଦୀୟ ବର୍ଣ୍ଣବୈଷମ୍ୟ ଆକ୍ଷେପର ଶିକାର ହୋଇଥିଲେ। ଗତ ମାସରେ ତାଙ୍କର ଇସ୍ତଫା ଦେବା ପରିପ୍ରେକ୍ଷୀରେ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶ୍ନର ଉତ୍ତରରେ ଶ୍ରୀ ଜୟଶଙ୍କର ଏଭଳି ଟିପ୍ପଣୀ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଦେଶ ଭାବରେ ଆମେ କେବେ ବି ବର୍ଣ୍ଣବୈଷମ୍ୟକୁ ପ୍ରଶ୍ରୟ ଦେବୁ ନାହିଁ। ବିଶେଷ କରି ଯେଉଁଠି ଆମର ସଂଖ୍ୟାଧିକ ପ୍ରବାସୀ ଅଛନ୍ତି, ସେ କ୍ଷେତ୍ରରେ ଆମେ ଏ ପ୍ରସଙ୍ଗରେ ନୀରବ ରହିପାରିବୁ ନାହିଁ। ଇଂଲଣ୍ଡ ସହ ଆମର ଉତ୍ତମ ବନ୍ଧୁତା ରହିଛି। ତେଣୁ ଠିକଣା ସମୟରେ ରଶ୍ମି ସାମନ୍ତଙ୍କ ପ୍ରସଙ୍ଗରେ ଉଚିତ ଜବାବ ଦିଆଯିବ ବୋଲି ଶ୍ରୀ ଜୟଶଙ୍କର କହିଛନ୍ତି। ବୃଦ୍ଧି ପାଇବ ତାଜମହଲ ଟିକେଟ ଦର। ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏପ୍ରିଲ 1ରୁ ଏହି ଦର ବୃଦ୍ଧି ପାଇବ। ସୂଚନା ଅନୁଯାୟୀ, ଭାରତୀୟ ପର୍ଯ୍ୟଟକ ସ୍ମାରକୀକୁ ପ୍ରବେଶ କରିବାକୁ 50 ଟଙ୍କା ଦେଉଥିବା ବେଳେ ଏବେ 80 ଟଙ୍କା ଦେବାକୁ ପଡ଼ିବ। ସେହିପରି ବିଦେଶୀ ପର୍ଯ୍ୟଟକ 1100 ଟଙ୍କା ବଦଳରେ 1200 ଟଙ୍କା ଦେବାକୁ ପଡ଼ିବ। ଆଗ୍ରା ଡିଭିଜନାଲ କମିଶନର ଅମିତ ଗୁପ୍ତା କହିଛନ୍ତି ଯେ ଗମ୍ବୁଜକୁ ପ୍ରବେଶ କରିବା ପାଇଁ ପର୍ଯ୍ୟଟକ 200 ଟଙ୍କା ଦେବେ। ନୂତନ ଚାର୍ଜ ଲାଗୁ ହେବା ସହିତ ମୁଖ୍ୟ ଗମ୍ବୁଜରେ ପ୍ରବେଶ କରିବାକୁ ଚାହୁଁଥିବା ଘରୋଇ ପର୍ଯ୍ୟଟକଙ୍କୁ 480 ଟଙ୍କା ଓ ବିଦେଶୀ ପର୍ଯ୍ୟଟକଙ୍କୁ 1600 ଟଙ୍କା ଦେବାକୁ ପଡ଼ିବ। କଟକ ବଡ଼ ଡାକ୍ତରଖାନାର ସର୍ଜରୀ ବିଭାଗ ଛାତରୁ ପଙ୍ଖା ଖସି ଗୁରୁତର ହୋଇପଡ଼ିଥିବା ରୋଗୀ ଶେଷରେ ମୃତ୍ୟୁବରଣ କରିଛନ୍ତି। ସୋମବାର ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳାଙ୍କ ନାଁ ପାର୍ବତୀ ଦାସ ଓ ସେ ଯାଜପୁର ଜିଲ୍ଲା ବରୀ କୃଷ୍ଣନଗର ଅଞ୍ଚଳର ବାସିନ୍ଦା। ନିଆଁରେ ପୋଡ଼ି ହୋଇ ସେ ଗୁରୁତର ଥିଲେ। ତାଙ୍କ ଶରୀରର ପ୍ରାୟ 70% ଜଳିଯାଇଥିଲା। ଏଥିପାଇଁ ତାଙ୍କୁ ଏସ୍ସିବିର ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ପାର୍ବତୀ ସେଠାରେ ଚିକିତ୍ସାଧୀନ ଥିବାବେଳେ ଗତ 8 ତାରିଖରେ ତାଙ୍କ ଉପରେ ଏକ ପଙ୍ଖା ଖସି ପଡ଼ିଥିଲା। ଫଳରେ ତାଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇଯାଇଥିଲା। ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଙ୍ଖା ପଡ଼ିବା ଘଟଣାର ତଦନ୍ତ ପାଇଁ ମାନବାଧିକାର କମିଶନରେ ଅଭିଯୋଗ ହୋଇଥିଲା। ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ନିକଟରେ ଓ ମେଡିକାଲ ଫାଣ୍ଡିରେ ମଧ୍ୟ ଅଭିଯୋଗ ହୋଇଥିଲା।